ଶିକ୍ଷା କ୍ଷେତ୍ରରେ କମ୍ ହେଉ ସରକାରୀ ହସ୍ତକ୍ଷେପ, ନୂଆ ବ୍ୟବସ୍ଥାରେ ପୂରଣ ହୋଇପାରିବ ଦେଶର ଲକ୍ଷ୍ୟ। ନୂଆ ଶିକ୍ଷାନୀତି ନେଇ ରାଜ୍ୟପାଳଙ୍କ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱାରୋପ, କହିଲେ ଏହା ହେଉ ଦେଶର ନୀତି। ଡିଆରଡିଓ ପକ୍ଷରୁ ଏଚ୍ଏସ୍ଟିଡିଭିର ପରୀକ୍ଷଣ ସଫଳ। ଆତ୍ମନିର୍ଭର ଭାରତ ଯୋଜନା ମାଧ୍ୟମରେ ହୋଇଛି ପ୍ରସ୍ତୁତ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। କ୍ରୁଜ୍ ମିସାଇଲ୍ ତିଆରି ସହ କମ୍ ଖର୍ଚ୍ଚରେ ଉତ୍କ୍ଷେପଣ ହୋଇପାରିବ ମିସାଇଲ୍। ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। ଉତ୍ତର ପଶ୍ଚିମ ଅଞ୍ଚଳରୁ ଫାୟାରିଂ ପରେ ଗିରଫ ହେଲେ ଦୁଇ ଆତଙ୍କବାଦୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ପଞ୍ଜାବର କିଛି ଅଞ୍ଚଳରେ ଥିଲେ ୱାଣ୍ଟେଡ୍। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ। ତୃତୀୟ ଦିନରେ ରିୟାଙ୍କୁ ଏନ୍ସିବିର ଜେରା। ଆଜି ଅପରାହ୍ନରେ ଗିରଫଦାରୀ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ଡ୍ରଗ୍ସ ମାମଲାରେ ଆଉ ଜଣେ ଗିରଫ, ଖୋଲୁଛି ଡି ଲିଙ୍କ। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶିବସେନା ନେତାଙ୍କ ସହ ବିବାଦ ପରେ ୱାଇ କ୍ୟାଟାଗୋରୀର ସୁରକ୍ଷା ଯୋଗାଇଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଟ୍ୱିଟ୍ କରି ଅମିତ ଶାହଙ୍କୁ ଧନ୍ୟବାଦ ଦେଲେ କଙ୍ଗନା। ବିହାର ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ସମର୍ଥନ ପ୍ରତ୍ୟାହାର ରାଜନୀତି। କାହାକୁ ସମର୍ଥନ କରିବ ଏଲଜେପି? ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନଡିଏକୁ ଛାଡ଼ି ଏକାକୀ ନିର୍ବାଚନ ଲଢ଼ିବାକୁ ରଣନୀତି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ମିଛ ପରୀକ୍ଷାରୁ ବାହାରିବ ସତ। ଆଜି ଆସିବ ପତ୍ନୀ ବିଦ୍ୟାଶ୍ରୀ ଓ ତିନି ବନ୍ଧୁଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଆତ୍ମହତ୍ୟା ନା ଆଦିତ୍ୟଙ୍କୁ କରାଯାଇଛି ହତ୍ୟା, ଖୋଲିବ ରହସ୍ୟ। ରାଜ୍ୟରେ ଟେଷ୍ଟିଂ ସହ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 3861 ଜଣ ପଜିଟିଭ, 10 ମୃତ। ସେପଟେ ଦେଶରେ ଆଜି ବି 90,000ରୁ ଅଧିକ ଆକ୍ରାନ୍ତ। 42 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1016 ମୃତ।